1998 ମସିହାର ଘଟଣାଟିଏ। ସେଦିନ ରାମନବମୀ ପଡ଼ିଥାଏ। ଭଜନ ସମ୍ରାଟ ଭିକାରୀ ବଳ ସ୍ଥିର କରିଥାନ୍ତି ଟିକେ ଯାଇ କାଳିଆକୁ ଦର୍ଶନ କରି ଆସିବେ। ସେଥିପାଇଁ ପ୍ରାତଃ ସକାଳୁ ଉଠି ସ୍ନାନ କାର୍ଯ୍ୟ ସାରିଦେଇ ସିଧା ବାହାରି ପଡ଼ନ୍ତି ପୁରୀ ଅଭିମୁଖେ। ଆଗେ ଦର୍ଶନ ଆଉ ତାପରେ ଯାଇ ମହାପ୍ରସାଦ ସେବନ କରିବେ। ସେଦିନ ବି କିଛି ନ ଖାଇ ବାହାରି ଯାଇ ପହଞ୍ଚିଗଲେ ଶ୍ରୀମନ୍ଦିର ପାଖରେ। ଅରୁଣସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ଯାଇ ପହଞ୍ଚିଲେ ଶ୍ରୀମନ୍ଦିର ଭିତରେ। ସେଦିନ ବି ପୁରୀରେ ଖରା ଟାଇଁ ଟାଇଁ ହେଇ ମାରୁଥାଏ, ମୁଣ୍ଡ ବୁଲେଇ ଦେଲା ଭଳି ଖରା। ଭଜନ ସମ୍ରାଟ ଭିକାରୀ ବଳ ପ୍ରଥମେ ଶ୍ରୀଜୀଉଙ୍କ ଚାମର ସେବା ଦେଖିଲେ ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମନଭରି ଦର୍ଶନ କଲେ। ଦର୍ଶନ ସାରି ସିଧା ଯାଇ ପହଞ୍ଚିଗଲେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ପାଇଁ। କିନ୍ତୁ ସେଠି ପହଞ୍ଚି ଜାଣିବାକୁ ପାଇଲେ ସେଦିନ ମହାପ୍ରସାଦ ବାହାରୁ ବାହାରୁ ବହୁତ ବିଳମ୍ବ ହୋଇଯିବ। ଭିକାରୀ ବଳ ବଡ଼ ଚିନ୍ତାରେ ପଡ଼ିଗଲେ। ଭୋକ ବି ଜୋର ହେଉଥାଏ। ମନେ ମନେ ଭାବିଲେ ଜଗା ବୋଧେ ତାଙ୍କର ପରୀକ୍ଷା ନେଉଛି। ଏମିତି ଭାବୁ ଭାବୁ ପହଞ୍ଚି ଯାଇଛନ୍ତି ଗରୁଡ଼ସ୍ତମ୍ଭ ପାଖରେ। ସେଦିନ ରାମନବମୀ ହେତୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥାଏ। ଭିକାରୀ ବଳ ଗରୁଡ଼ସ୍ତମ୍ଭ ପାଖରେ ଛିଡ଼ା ହେଇଥାନ୍ତି। ଏମିତି ଚାହୁଁ ଚାହୁଁ ଗୋଟେ ଯୁବକ ଉପରେ ତାଙ୍କର ନଜର ପଡ଼ିଲା। ଦେଖିବାକୁ ଠିକ୍ କାଳିଆ ପରି, ସୁନ୍ଦର ଗୋଲଗାଲ ମୁହଁ, ହଳଦିଆ ପାଟ ବସ୍ତ୍ରକୁ ଦେହସାରା ଚନ୍ଦନ ଲେପି ହେଇଥାଏ। ହାତରେ ଧରିଥାଏ ମହାପ୍ରସାଦ ଥାଳିଟିଏ। ସେଇ ଯୁବକର ଦେହର ବାସ୍ନାରେ ମହକି ଯାଉଥାଏ କସ୍ତୁରୀ, କର୍ପୂର, ଚନ୍ଦନର ମହକ। ଭିକାରୀ ବଳ ସ୍ପଷ୍ଟ ଲକ୍ଷ୍ୟ କରିପାରୁଥାନ୍ତି କି ତା ମୁହଁରୁ ସତେ ଯେମିତି ଏକ ଉଜ୍ଜଳ ଆଲୋକ ବାହାରୁଥାଏ। ସେଇ ଯୁବକଟି ଏବେ ଭିକାରୀ ବଳଙ୍କ ପାଖରେ ପହଞ୍ଚି ଯାଇଥାଏ। ସେହି ମହାପ୍ରସାଦ ଥାଳିଟି ଭିକାରୀ ବଳଙ୍କ ହାତକୁ ବଢ଼େଇ ଦେଇ କହିଲା, ଏଇ ନେ, ଖାଇଦେ, ଭୋକ ଲାଗୁଥିଲା ପରା। ସତରେ ବି ଭିକାରୀ ବଳଙ୍କୁ ଜୋରେ ଭୋକ ଲାଗୁଥିଲା ଯେହେତୁ ମହାପ୍ରସାଦଟି ହାତରେ ଧରି ସଙ୍ଗେ ସଙ୍ଗେ ଖାଇବା ଆରମ୍ଭ କରିଦେଲେ। ଏତିକି ଭିତରେ ଯୁବକଟି କହିଲା, ତୁ ଖାଉଥା, ମୁଁ ତୋ ପାଇଁ ପାଣି ଟିକେ ଆଣିକି ଆସୁଛି। ଏତିକି କହି ଯୁବକଟି ଚାଲିଗଲା ପାଣି ଆଣିବା ପାଇଁ। ଭିକାରୀ ବଳ ମହାପ୍ରସାଦ ଖାଇସାରି ଅପେକ୍ଷା କରିଛନ୍ତି ଯେ ଯୁବକଟି କେତେବେଳେ ପାଣି ନେଇ ଆସିବ ଆଉ ତାକୁ ସେଇ ମହାପ୍ରସାଦର ପାରିଶ୍ରମିକ ଦେଇଦେବେ। ଅପେକ୍ଷା କରି କରି ଯେତେବେଳେ ଯୁବକଟି ଆଉ ଫେରିଲାନି, ସେତେବେଳେ ସେ ହୃଦୟଙ୍ଗମ କଲେ କି ସେ ଯୁବକଟି ଆଉ କେହି ନୁହଁ, ସେ ଥିଲେ ତାଙ୍କ ଅତିପ୍ରିୟ ଶ୍ରୀ ଜଗନ୍ନାଥ। ସେଦିନ ଭିକାରୀ ବଳ ନିଜକୁ ବହୁତ ଦୋଷୀ ମନେ କଲେ। ନିଜକୁ ଭିତରେ ଭିତରେ ବହୁତ ଗାଳି ଦେଲେ। କହିଲେ, ହେ ମହାପ୍ରଭୁ, ଆଜି କେତେ ବଡ଼ ଭୁଲ କରିଦେଲି ମୁଁ। ମୁଁ କ'ଣ ଜାଣିଥିଲି କି ମୋ ଭଳି ଜଣେ ଅକିଞ୍ଚନର ଭୋକ ନିବାରଣ ପାଇଁ ତୁମେ ନିଜେ ଚାଲି ଆସିବ ମହାପ୍ରସାଦ ଧରି? ଆପଣଙ୍କୁ ଏତେ ପାଖରେ ପାଇ ଆପଣଙ୍କୁ ଟିକେ ଆଲିଙ୍ଗନ କରିପାରିଲିନି। କେତେ ବଡ଼ ଭୁଲ କରିଦେଲି ପ୍ରଭୁ, ଆପଣଙ୍କୁ ଚିହ୍ନି ପାରିଲିନି। କେତେ ବଡ଼ ହତଭାଗା ମୁଁ। ଏମିତି ସେଦିନ ଭଜନ ସମ୍ରାଟ ଭିକାରୀ ବଳ ନିଜକୁ ସତ ଧିକ୍କାର କଲେ। ସତରେ ସେ ନୀଳାମୟଙ୍କର ଲୀଳା ଅପୂର୍ବ ନୁହେଁ କି? ତାଙ୍କୁ ଚିହ୍ନିବା, ତାଙ୍କୁ ଜାଣିବା, ତାଙ୍କୁ ପରଖିବା କ'ଣ ଆମ ଭଳି ସାଧାରଣ ମଣିଷ ପାଖେ ସମ୍ଭବ? ସେ ତ ଭକ୍ତର କଥା, ଭକ୍ତର ପେଟ କଥା ସବୁ ବୁଝିପାରନ୍ତି। ସେଥିପାଇଁ ତ ସେ ଅନ୍ତର୍ଯାମୀ, ସେଥିପାଇଁ ତ ସେ ଭାବଗ୍ରାହୀ। ସେଇ ମହାବାହୁ, ସେଇ କାଳିଆ ପାଖରେ ମୋର କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।